ମଝିରେ ହିଁ ବନ୍ଦ ହେଇଗଲା, ଯେହେତୁ ଅତ୍ୟଧିକ ପାଣି ଥିଲା। ଆମେ ବି ଆସୁଥିଲୁ, ସାଇଲେନ୍ସର ଭିତରେ ପାଣି ପଶିଗଲା, ସେଥିପାଇଁ ବନ୍ଦ ହେଇଗଲା। ଆଉ ଦେଖୁଥିବେ, ଏଇ ପର୍ଯ୍ୟନ୍ତ ଓଦା ହେଇଯାଇଛି।
4 ଫୁଟ।
ଆଜ୍ଞା, ଚାଲିଛି ଆଜ୍ଞା, ଆମେ ଛୋଟବେଳୁ ଦେଖି ଆସୁଛୁ।
ପାଣି କ'ଣ ଆଗରୁ ଏମିତି
ଯେତେବେଳେ ଆଜ୍ଞା।
ନାଇଁ।
ନା, ଆଗରୁ ବି ଯେଉଁଠି ବି ମାନେ ବସବାସ କରୁଛନ୍ତି, ଯେଉଁମାନେ ବି ରହୁଛନ୍ତି, ସେମାନେ ବି ଜାଣିଛନ୍ତି ବର୍ଷା ଦିନେ ଆସିଲେ ଗୋସାସର ଛକରେ କ'ଣ ହୁଏ।
କହିବାକୁ ପଡ଼ିବ।
ଲଗାଣ ବର୍ଷା ହେଲା, ପାଣି ଏଇଠି ସବୁବେଳେ ଜମା ରୁହେ, କିନ୍ତୁ ଆଉ ଅଫିସ୍ ଟାଇମ୍ ହେଇଯାଇଛି, ଆମେ ଶୀଘ୍ର ସେଇଥିପାଇଁ ଯିବା ପାଇଁ ବ୍ୟସ୍ତ ହେଲୁ, କିନ୍ତୁ ରାସ୍ତା ମଝିରେ କିନି ଅଟକିଗଲା। ଆମେ ହେଲେ ପେଲିକି ତାକୁ ଆଗକୁ ନେଉଛୁ ଆଉ ଷ୍ଟାର୍ଟ ହେଲେ ଯିବୁ।